ଦିନ 11ଟା ବାଜିଥିଲା। ମୁଣ୍ଡ ଉପରେ ଖରା ଟାଇଁ ଟାଇଁ ହେଇ ପଡ଼ୁଥିଲା। ଏତିକି ବେଳେ ଘରର ଗ୍ରିଲ୍ ଆଗରେ ଗୋଟିଏ ଛୋଟ ଝିଅଟି ଠିଆ ହୋଇ ଖେଳୁଥିଲା। ଝିଅଟିର ପାଖରେ ଆଉ କେହି ନଥିଲେ। ସବୁଆଡ଼େ ଶୂନଶାନ ଥିଲା। କାଁ ଭାଁ ଲୋକ ରାସ୍ତା ଉପରେ ଯିବା ଆସିବା କରୁଥିଲେ, କିନ୍ତୁ କାହାର ମଧ୍ୟ ନଜର ଏ ଝିଅ ଉପରେ ପଡ଼ିନଥିଲା। କିନ୍ତୁ ଏପଟେ ସିସିଟିଭି କ୍ୟାମେରା ଲାଗିଥିଲା। ସିସିଟିଭି କ୍ୟାମେରା ଆଗରେ ଝିଅଟି ଖେଳୁଥିଲା, ଆଉ ଝିଅଟି ସହିତ ସେଠି ଯାହା ସବୁ ଘଟିଥିଲା ସବୁକିଛି ଏ ସିସିଟିଭି କ୍ୟାମେରାରେ ରେକର୍ଡ ହେଇଥିଲା। ହଁ ଆଜ୍ଞା, ଝିଅଟି ପିଣ୍ଡା ପରେ ଠିଆ ହୋଇଥିବା ବେଳେ କିଛି ସମୟ ଗଲା ପରେ ଘର ଭିତରୁ ଜଣେ ମହିଳା ଆସିଥିଲେ। ମହିଳା ଜଣକ ହାତରେ ଗୋଟିଏ ଜିନିଷ ଧରିଥିଲେ। ବୋଧେ ସେ ଜିନିଷକୁ ଫୋପାଡ଼ିବା ପାଇଁ ଘରର ପାଖକୁ ଚାଲି ଯାଇଥିଲେ। ଝିଅଟି ମଧ୍ୟ ସେଇଠି ଠିଆ ହୋଇ ସେ ମହିଳାକୁ ଦେଖିବାକୁ ଲାଗିଥିଲା। ମହିଳା ଜଣକ ବୋଧେ ଏ ଝିଅର ଜନ୍ମକଲା ମା ଥିଲେ। ଝିଅ ଖେଳୁଥିଲା, ମା ଘର ଭିତରୁ ବାହାରକୁ ଆସିଥିଲା ଆଉ ଟିକେ କିଛି ସମୟ ପାଇଁ ଘର ପାଖକୁ ଚାଲି ଯାଇଥିଲା। ଏତିକି ବେଳେ ଦର୍ଶକ ବନ୍ଧୁ, ହଠାତ୍ ପଛପଟୁ ଜଣେ ଲୋକ ଦୌଡ଼ି ଦୌଡ଼ି ଆସିଥିଲା। ସେଇ ସିସିଟିଭି କ୍ୟାମେରା ସାମ୍ନାରେ ଛୁଆଟିର ପଛପଟକୁ ଧରି ତାକୁ ଉଠାଇ ନେଇ ଚାଲି ଯାଇଥିଲା। କେହି କିଛି ଜାଣିପାରିନଥିଲେ, କେହି କିଛି ଦେଖିନଥିଲେ। ଝିଅର ମା ଘରୁ ବାହାରକୁ ଆସିଥିଲେ, ତଥାପି ତାଙ୍କ ଆଖି ଆଗରେ କିଛି ପଡ଼ିନଥିଲା। କିନ୍ତୁ ଝିଅଟି ଯେତେବେଳେ ମାଆକୁ ଅନେଇ ରହିଥିଲା, ସେତିକିବେଳେ ପଛପଟୁ ଲୋକଟା ଆସି ଦୌଡ଼ି ଦୌଡ଼ି ଆସିଲା, ଏମିତି ଝିଅଟିକୁ ଧରି ଉଠାଇ ନେଇଗଲା। ପରେ ଯେତେବେଳେ ମହିଳା ଜଣକ ପୁଣି ଥରେ ପଛକୁ ଆସିଥିଲେ, ଦେଖିଲା ବେଳକୁ ତାଙ୍କ ଝିଅ ଆଉ ସେ ପିଣ୍ଡାରେ ଠିଆ ହୋଇନଥିଲା। ମହିଳା ଜଣକ ଭାବିଥିଲେ ବୋଧେ ଝିଅଟି ଘର ଭିତରକୁ ଚାଲିଯାଇଛି। ଏମିତି ଦେଖୁ ଦେଖୁ କିଛି ସମୟ ବିତି ଯାଇଥିଲା, ତଥାପି ମହିଳା ତାଙ୍କ ଝିଅକୁ ଆଉ ପାଇନଥିଲେ, ଯାହାଫଳରେ ମହିଳାଙ୍କ ସନ୍ଦେହ ହେଇଥିଲା। ଝିଅ କୁଆଡ଼େ ଗଲା କହି ମହିଳା ଖୋଜିବାରେ ଲାଗିଥିଲେ। ପରେ ଦର୍ଶକ ବନ୍ଧୁ, ଯେତେବେଳେ ପାଖାପାଖି ଲୋକଙ୍କୁ ପଚରାଯାଇଥିଲା, ଶେଷରେ ଏ ସିସିଟିଭି ଫୁଟେଜକୁ ଚେକ୍ କରାଯାଇଥିଲା, ଦେଖିଲା ବେଳକୁ ଏମିତି ଗୋଟିଏ ଦୃଶ୍ୟ ସାମ୍ନାକୁ ଆସିଥିଲା। ଆଉ ଛୁଆଟି ଖେଳୁଥିବା ସମୟରେ ପଛପଟୁ ଦୌଡ଼ି ଦୌଡ଼ି ଆସି ଜଣେ ବ୍ୟକ୍ତି ଛୁଆଟିକୁ ଉଠାଇ ନେଇଯାଉଥିବା ଦୃଶ୍ୟ ସମସ୍ତଙ୍କ ନଜରକୁ ଆସିଥିଲା। ପରେ ଦର୍ଶକ ବନ୍ଧୁ, ଜଣାପଡ଼ିଥିଲା କି ଯେଉଁ ବ୍ୟକ୍ତି ଜଣକ ଛୁଆଟିକୁ ଆସି ପଛପଟୁ ଉଠାଇ ନେଇଯାଇଥିଲା, ସେ ବ୍ୟକ୍ତି ଆଉ କେହି ନଥିଲା, ସେ ଥିଲା ଏହି ଛୁଆଟିର ଜନ୍ମକଲା ବାପା। ହଁ ଆଜ୍ଞା, ଘଟଣା ଅନୁସାରେ ଏ ମହିଳା ଜଣକ ବିବାହ କରିଥିଲେ। ଏହି ବ୍ୟକ୍ତିଙ୍କୁ ବିବାହ କରି ହସ ଖୁସିରେ ପରିବାର ମଧ୍ୟ ଆରମ୍ଭ କରିଥିଲେ। ଦେଖୁ ଦେଖୁ ଏ କନ୍ୟା ସନ୍ତାନଟି ମଧ୍ୟ ଜନ୍ମ ହୋଇଥିଲା। କିନ୍ତୁ ଝିଅଟିଏ ଜନ୍ମ ହେଲା ପରେ ପରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କୌଣସି କଥାକୁ ନେଇ ଝଗଡ଼ା ହୋଇଯାଇଥିଲା। ସେ ଝଗଡ଼ା ଏତେ ଆଗକୁ ଚାଲିଯାଇଥିଲା କି ମହିଳା ଜଣକ ନିଜ ଝିଅକୁ ନେଇ ତାଙ୍କର ଏଇ ବାପ ଘରକୁ ଚାଲି ଆସିଥିଲେ, ବାପ ଘରେ ରହିଥିଲେ। ତେବେ ଅନ୍ୟପଟେ ସ୍ୱାମୀ ଯେତେ ଫୋନ୍ କରି ଡାକିଥିଲେ ମଧ୍ୟ ମହିଳା ଜଣକ କିଛି ଶୁଣିନଥିଲେ। ଏମିତିକି ନିଜ ଝିଅକୁ ମଧ୍ୟ ବାପା ପାଖକୁ ନେବାକୁ ମହିଳା ଜଣକ ମନା କରିଥିଲେ। ଶେଷରେ ବାପା ଏମିତି ଗୋଟିଏ ନିଷ୍ପତ୍ତି ନେଇଥିଲା। ଘର ଭିତରେ ସମସ୍ତେ ଥିଲେ, ଘର ବାହାରେ ଏଇ ସ୍ତ୍ରୀ ମଧ୍ୟ ଥିଲା। ଆଉ ସ୍ତ୍ରୀ ନ ଜାଣିଲା ଭଳି ସ୍ୱାମୀ ଗଲା, ତା ଝିଅକୁ ଏମିତି ଉଠାଇ ନେଇ ନିଜ ଘରକୁ ଚାଲି ଆସିଲା। ପରେ ଯେତେବେଳେ ଏ ସିସିଟିଭି ଫୁଟେଜ୍ ଯାଞ୍ଚ କରାଯାଇଥିଲା, ସେତିକିବେଳେ ମହିଳା ଦେଖିଥିଲେ କି ତାଙ୍କରି ହିଁ ସ୍ୱାମୀ ତାଙ୍କ ଝିଅକୁ ଏମିତି ଉଠାଇ ନେଇଯାଇଛି। ଆଉ ଯେତେବେଳେ ଏ ନେଇ ଥାନାକୁ କଥା ଯାଇଥିଲା, ଥାନାରେ ମାମଲା ସମାଧାନ କରିବା ପାଇଁ ପୁଅ ଘର ଲୋକ ଏବଂ ଝିଅ ଘର ଲୋକଙ୍କୁ ଡକାଯାଇଥିଲା, ସେତେବେଳେ ଝିଅର ବାପା କହିଥିଲା କି ମୋତେ ମୋ ଝିଅ ଦରକାର ଥିଲା, ଆଉ ମୋ ସ୍ତ୍ରୀକୁ କହିଲା ପରେ ବି ମୋ ଝିଅକୁ ଆଣି ସେ ଦେଉନଥିଲା, ସେଥିପାଇଁ ମୁଁ ତା ଘର ଆଗରୁ ମୋ ଝିଅକୁ ମୁଁ ଉଠାଇ ଆଣିଥିଲି। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣାକୁ ନେଇ ବର୍ତ୍ତମାନ ସାରା ଅଞ୍ଚଳ ଯେମିତି ଚହଳ ମଚି ଯାଇଥିଲା। ପରେ ସ୍ୱାମୀ ସ୍ତ୍ରୀଙ୍କ ସେଇ ଝଗଡ଼ାକୁ ମଧ୍ୟ ସମାଧାନ କରାଗଲା। ଏମିତିକି ସ୍ତ୍ରୀ ମଧ୍ୟ ନିଜ ରାଗକୁ ଭୁଲି ପୁଣି ଥରେ ସ୍ୱାମୀ ପାଖକୁ ଫେରିଗଲା। କିନ୍ତୁ ଯେତେବେଳେ ଝିଅକୁ ନିଜ ବାପା ଏମିତି ଉଠାଇ ଆଣୁଥିଲା, ସେହି ସମୟର ସିସିଟିଭି ଫୁଟେଜଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେମିତି ଭାଇରାଲ ହେଉଛି। ଆଉ ଝିଅକୁ ଉଠାଇ ଆଣିଲା ପରେ ହିଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ସମାଧାନ ହେଇଛି ବୋଲି ସବୁଆଡ଼େ ଚର୍ଚ୍ଚା ହେଉଛି। Bureau report, A1 Odia.